ଡିଜିଟାଲ ଭିତ୍ତିଭୂମିର ଦ୍ରୁତ ବିକାଶ ହେଲେ ଦେଶଗୁଡ଼ିକ ମଧ୍ୟରେ ଥିବା ବିଭେଦ ଦୂର ହୋଇପାରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆଜି ଇଣ୍ଡୋନେସିଆର ବାଲିଠାରେ ଜି-20 ସମ୍ମିଳନୀର ଦ୍ୱିତୀୟ ଦିନର ତୃତୀୟ ଅଧିବେଶନରେ ପ୍ରଧାନମନ୍ତ୍ରୀ ଡିଜିଟାଲ ରୂପାନ୍ତରୀକରଣ ବିଷୟରେ ଏହା କହିଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ଜି-20 ସହଯୋଗୀ ଦେଶଗୁଡ଼ିକ ସହିତ ଡିଜିଟାଲ ଜ୍ଞାନକୌଶଳ ବିକାଶ ଦିଗରେ ମିଳିତ ଭାବେ କାର୍ଯ୍ୟ କରିବ। ଏହା ପ୍ରତ୍ୟେକଙ୍କ ପାଇଁ ଲାଭଦାୟକ ହେବ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ଇଣ୍ଡୋନେସିଆର ବାଲିରେ ଅଛନ୍ତି। ବୁଧବାର ନଭେମ୍ବର 16ରେ ଜି-20 ଶିଖର ସମ୍ମିଳନୀର ଉଦ୍ଯାପନୀ ସମାରୋହକୁ ସମ୍ବୋଧିତ କରି ଇଣ୍ଡୋନେସିଆର ରାଷ୍ଟ୍ରପତି ଜୋକୋ ବିଡୋଡୋଙ୍କୁ ଅଭିନନ୍ଦନ ଜଣାଇବା ସହ ସମ୍ମିଳନୀର କୁଶଳ ନେତୃତ୍ୱ ପାଇଁ ଶୁଭେଚ୍ଛା ଜଣାଇଥିଲେ। ଏହାସହ ବାଲି ଡିକ୍ଲାରେସନ ପାଇଁ ଜି-20 ସମୁଦାୟକୁ ଶୁଭେଚ୍ଛା ଜଣାଇଥିଲେ। ଭାରତ ନିଜ ଜି-20 ଅଧ୍ୟକ୍ଷତା ସମୟରେ ଇଣ୍ଡୋନେସିଆର ପ୍ରଶଂସନୀୟ କାର୍ଯ୍ୟକୁ ଆଗକୁ ବଢ଼ାଇବାକୁ ପ୍ରୟାସ କରିବ ବୋଲି ପିଏମ୍ ମୋଦି କହିଥିଲେ। ଜି-20 ନେତୃତ୍ୱବୃନ୍ଦ ଏହା ଦାୟିତ୍ୱ ହେବା ଉଚିତ ଯେ ଡିଜିଟାଲ ରୂପାନ୍ତରୀକରଣର ଲାଭ ଯେଭଳି ନିର୍ଦ୍ଦିଷ୍ଟ ସୀମା ଭିତରେ ଆବଦ୍ଧ ହୋଇ ନ ରହେ। ଶ୍ରୀ ମୋଦି ଆସନ୍ତା 10 ବର୍ଷ ମଧ୍ୟରେ ଡିଜିଟାଲ ରୂପାନ୍ତରୀକରଣ ପ୍ରତ୍ୟେକଟି ମଣିଷ ପାଇଁ ଯେଭଳି ଉପଯୋଗୀ ହେବ, ସେଥିଲାଗି କାର୍ଯ୍ୟ କରିବା ନିମନ୍ତେ ଶପଥ ନେବାକୁ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ପିଏମ୍ ମୋଦି କହିଥିଲେ, ଏହା ଭାରତ ପାଇଁ ଗର୍ବର ବିଷୟ ଯେ ଜି-20 ଅଧ୍ୟକ୍ଷତା ବାଲିର ପବିତ୍ର ଭୂମିରୁ ଗ୍ରହଣ କରୁଛି। ଭାରତ ଏବଂ ବାଲି ସମ୍ପର୍କ ବହୁ ପ୍ରାଚୀନ। ଭାରତ ଜି-20 ଅଧ୍ୟକ୍ଷତା ଦାୟିତ୍ୱ ଏପରି ଏକ ସମୟରେ ଗ୍ରହଣ କରୁଛି, ଯେତେବେଳେ ସାରା ବିଶ୍ୱ ଆର୍ଥିକ ସଙ୍କଟ, ଜିଓ ପଲିଟିକାଲ ସଂଘର୍ଷ ଏବଂ କରୋନା ପରି ମହାମାରୀ ସହ ସାମ୍ନା କରୁଛି। ବର୍ତ୍ତମାନ ସମୟରେ ସାରା ବିଶ୍ୱ ଜି-20କୁ ଆଶାର କିରଣ ରୂପେ ଦେଖୁଛି। ପିଏମ୍ ମୋଦି କହିଛନ୍ତି, ଭାରତ ଜି-20 ଅଧ୍ୟକ୍ଷତା ଆକ୍ସନ ଓରିଏଣ୍ଟେଡ୍ ହେବ। ଶାନ୍ତି ପାଇଁ ଜି-20 କଡ଼ା ସନ୍ଦେଶ ଦେବାକୁ ପଡ଼ିବ। ଏହି ପ୍ରାଥମିକତା ଭାରତର ଜି-20 ଥିମ୍ ୱାନ୍ ଅର୍ଥ ୱାନ୍ ଫ୍ୟାମିଲି ୱାନ୍ ଫ୍ୟୁଚରରେ ସମ୍ପୂର୍ଣ୍ଣ ରୂପେ ସମାହିତ ରହିଛି। ଜି-20ର ଅଧ୍ୟକ୍ଷତା ଗ୍ରହଣ କରିବା ଭାରତ ପାଇଁ ଗର୍ବର ବିଷୟ। ଜି-20 ସଦସ୍ୟଙ୍କୁ ଭାରତର ବିବିଧତା ସଂସ୍କୃତିର ପୂରା ଲାଭ ମିଳିବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।